ଯଦି ଭାରତର ପ୍ରଧାନମନ୍ତ୍ରୀ ମୋଦି ଟ୍ୟାକ୍ସିରେ ସାଂସଦ ଭବନ ପହଞ୍ଚିବେ, ତେବେ ନିଶ୍ଚୟ ଭାବେ ଚର୍ଚ୍ଚା ହେବ। ଏପରିକି ମୋଦିଙ୍କର ଏହି ଚାକଚକ୍ୟ ଯାତ୍ରା ଶୈଳୀ ବି ଖୁବ୍ ଚର୍ଚ୍ଚା ସାଉଁଟିଛି। ଏହି ଧାରାରେ ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଫଟୋରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିବାବେଳେ ତାଙ୍କୁ ଏକ ଟ୍ୟାକ୍ସିରୁ ଓହ୍ଲାଇବାରେ ଦେଖାଯାଇପାରେ। ଦାବି ହୋଇଛି, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ମନମୋହନ ସିଂ ଟ୍ୟାକ୍ସିରେ ସାଂସଦ ଭବନ ପହଞ୍ଚିଥିଲେ। ଏହି ଫଟୋକୁ ଅନେକ ଲୋକ ଫେସବୁକ୍ ଓ ଟ୍ୱିଟରରେ ସେୟାର କରିବା ସହ ମନମୋହନ ସିଂଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। କିଛି ଲୋକ ମୋଦିଙ୍କୁ ଏହି ଫଟୋ ଜରିଆରେ ସମାଲୋଚନା କରିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଏହି ଫଟୋ କିମ୍ବା ଘଟଣାର ସତ୍ୟତା ନୁହେଁ, ବରଂ ଏହା ପଛର କାହାଣୀକୁ ନେଇ ଟିମ୍ ଭାଇରାଲ ପୋଷ୍ଟମର୍ଟମ ଆରମ୍ଭ କରିଥିଲା ତଦନ୍ତ। ଫଟୋ ପଛର କାହାଣୀ ଜାଣିବା ପାଇଁ ଗୁଗୁଲରେ ରିଭର୍ସ ଇମେଜ୍ ସର୍ଚ୍ଚ କରିବା ମାତ୍ରେ ଏହି ଫଟୋଟିକୁ ଆମେ ଆଉଟଲୁକ୍ର ଫଟୋ ଗ୍ୟାଲେରୀରେ ଠାବ କରିଥିଲୁ। ଫଟୋ ତଳେ ଥିବା ତଥ୍ୟ ଅନୁଯାୟୀ ଏହି ଫଟୋଟି 1997 ଦିଲ୍ଲୀରେ ଉତ୍ତୋଳନ ହୋଇଥିଲା। ସେ ସମୟରେ ମନମୋହନ ସିଂ ୱାର୍କିଂ କମିଟିର ମିଟିଂ ପାଇଁ କଂଗ୍ରେସ ଅଧ୍ୟକ୍ଷ ସୀତାରାମ କେଶରୀଙ୍କ ଘରକୁ ଯାଇଥିଲେ। 1997ରେ ମନମୋହନ ସିଂ ରାଜ୍ୟସଭା ସାଂସଦ ଥିଲେ। ତେବେ ପୂର୍ବରୁ ବି ସେ ଆରବିଆଇ ଗଭର୍ଣ୍ଣର ଓ ବିତ୍ତମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। କିଛି ବର୍ଷ ପୂର୍ବେ ଜଣେ ସାମ୍ବାଦିକ ଏହି ଫଟୋଟି 1997ର କହି ଟ୍ୱିଟରରେ ସେୟାର କରିଥିଲେ। ମନମୋହନ ସିଂ 2004ରେ ପ୍ରଧାନମନ୍ତ୍ରୀ ପଦରେ ଥିଲାବେଳେ ଏ ଫଟୋଟି ବହୁ ପୂର୍ବରୁ ଉତ୍ତୋଳନ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ମନମୋହନ ସିଂ ନିଜର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବା ପାଇଁ 2009ରେ ଖୋଦ୍ ନିଜେ ଗାଡ଼ି ଚଳାଇ ଆରଟିଓ ଅଫିସ ପହଞ୍ଚିଥିଲେ। ସେ ସମୟରେ ତାଙ୍କ ପତ୍ନୀ ମଧ୍ୟ ସାଙ୍ଗରେ ଥିଲେ। ଏ ଘଟଣା ସେ ସମୟରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ତେବେ ଏହି ସମସ୍ତ ତଥ୍ୟ ସ୍ପଷ୍ଟ କରିଛି ଯେ ସରଳତାର ପ୍ରତିମୂର୍ତ୍ତି ବୋଲାଉଥିବା ମନମୋହନ ସିଂ ବେଶ୍ ସାଧାରଣ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ହେଲେ ଭାଇରାଲ ହୋଇଥିବା ଫଟୋ ସହ ଦାବିଗୁଡ଼ିକ କିନ୍ତୁ ସମ୍ପୂର୍ଣ୍ଣ ମିଛ।